ବାହାରେ ବୁଲୁଛନ୍ତି ପିଲା, ପାଠପଢ଼ା ନାହିଁ। କାହା ହାତରେ ବ୍ୟାଟ୍ ତ ଆଉ କାହା ହାତରେ ବଲ୍। 10ଟାରୁ ସ୍କୁଲ ଆରମ୍ଭ ହୋଇଥିବା ବେଳେ ପିଲାମାନେ ସ୍କୁଲ ତ ଆସିଯାଉଛନ୍ତି, ହେଲେ ସ୍କୁଲ ବନ୍ଦ ହେବା ପର୍ଯ୍ୟନ୍ତ ଖେଳି ବୁଲି ଯାଉଛନ୍ତି। 4ଟା ପର୍ଯ୍ୟନ୍ତ ଦାଣ୍ଡରେ ବୁଲୁଛନ୍ତି। ସୁବର୍ଣ୍ଣପୁର ବହିରଖମନ ଗାଁର ଏହି ବିଦ୍ୟାଳୟରେ ନାହାନ୍ତି ଆବଶ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 90 ପିଲା ଅଛନ୍ତି ପଢ଼ିବାକୁ, ହେଲେ ଶିକ୍ଷକ ଅଭାବରୁ ଏଇଭଳି ସ୍ଥିତି ଦେଖିବାକୁ ମିଳିଛି। ଦୁଇ ଜଣ ଶିକ୍ଷକରୁ ପ୍ରଧାନ ଶିକ୍ଷକ ବାହାରକୁ ଗଲେ ଜଣେ ମାତ୍ର ଶିକ୍ଷକ ପିଲାଙ୍କୁ ପଢ଼ାଇବା ଅସମ୍ଭବ। ଏହି ସମସ୍ୟା ବହୁବାର ଜଣାଇଛନ୍ତି, ହେଲେ ଏବେ ବି ପିଲା ବାହାରେ ବୁଲି ଘରକୁ ଫେରୁଛନ୍ତି।
ସାର୍ ଘରେ ନାଇଁ ଆଇବାର୍ ଖାଲି 15 ଦିନ ତକ୍, ହେଥିର୍ଲାଗି ପଢ଼ି ନାଇଁ ଯିବାର୍। ଆଉ ଦୁଇ ତିନିଟା ଆଜ୍ଞା ହେଲେ ଆମେ ପାଠ ପଢ଼ିଯିମୁ।
90ଟା ଛୁଆ ଅଛନ୍ ଯେ ମାଷ୍ଟର ଗୁଠେ ନାହିଁ, ପଢ଼ିଯିବେ କେନ୍? କରିଥିଲୁ ବିଡ଼ିଓ ଫିଡ଼ିଓ ଅନେକ ଅଫିସରମାନଙ୍କୁ କରିଥିଲୁ, କିଏ ନାଇଁ ଶୁଣିଲି, ତାଲା ମାରି ଦେଇଛନ୍। ଛୁଆ ଯାକର ବନ୍ଦ ଅଛେ, ଯେତେ ହେଲେ ମାଷ୍ଟର ଦେବେ ପଢ଼ିଯିବେ, ନହେଲେ କିଏ ପଢ଼ାବା ପଢ଼ିଯିବେ।
ଶିକ୍ଷକ ସମସ୍ୟା ପ୍ରତିବାଦରେ ଦୀର୍ଘ 7 ଦିନ ଧରି ବିଦ୍ୟାଳୟକୁ ତାଲା ମାରି ଦେଇଥିଲେ ଗାଁର ଲୋକେ। ହେଲେ ବି ଶିକ୍ଷକ ନିଯୁକ୍ତି ହୋଇପାରିନି। ଫଳରେ ବିଦ୍ୟାଳୟ ଖୋଲିଥିଲେ ବି ଛାତ୍ରଛାତ୍ରୀଙ୍କୁ ଛାଡୁନାହାନ୍ତି ଅଭିଭାବକ। ସେପଟେ ସମସ୍ୟା ନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଯାଇଛି। ଶିକ୍ଷକ ନିଯୁକ୍ତ ହେଲେ ଏହି ବିଦ୍ୟାଳୟକୁ ଆସିବେ ବୋଲି ମିଳିଛି ପ୍ରତିଶ୍ରୁତି।
SMC member, sarpanch, ward member ସମସ୍ତେ ମିଶିକିରି ସେମାନେ ତାଙ୍କର ମନେ କେନ୍ ପ୍ରକାର ବିଚାର କଲେ ଆର୍ ସ୍କୁଲଟା କାଲି ଖୋଲିଲେ 12:45ରେ, କିନ୍ତୁ ଛୁଆମାନେ ପଢ଼ି ନାଇଁ ଆସବାର୍। ଆମର ପ୍ରଶାସନକେ ଆମେ ଜଣେଇ ଦେଇଛୁ, ବାକି ସେମାନେ ନେଇ ଦେବାର, ସେ ଉପରେ ଆର୍ କାଣା କର୍ମା।
ପ୍ରାୟ ଚାଲୁଛେ ଆମର ଇଏ ଆପଏଣ୍ଟମେଣ୍ଟ ଚାଲୁଛେ। ଆପଏଣ୍ଟମେଣ୍ଟ ଟାଇମ୍ରେ ଆମେ କିଛି ଟିଚର୍ ସେ ଜାଗାରେ ଯୋଗାଡ଼ କର୍ମୁ ଏବଂ ସେଇ ଅନୁସାରେ ଆମର ଟଚ୍ରେ ଆମେ ରହୁଛୁ ତାଙ୍କର ଏବଂ ଆମେ ଭେରି ସୁନ୍ ସେମାନେ ତାଙ୍କର ସେଇଟା ବୋଧେ ଆଜି ତ ଖୋଲିଛନ୍, ସେଇଟା ସମାଧାନ ହେଇଯିବା।
ଖୁବ୍ ଶୀଘ୍ର ବିଦ୍ୟାଳୟ ପ୍ରତି ଥିବା ଏ ସମସ୍ୟାର ସମାଧାନ କରାଯାଇପାରିଲେ ଛାତ୍ରଛାତ୍ରୀମାନେ ସଠିକ୍ ଭାବେ ପାଠ ପଢ଼ିପାରିବେ। ସୁବର୍ଣ୍ଣପୁରରୁ ନରୋତ୍ତମ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।